ଶ୍ରୀ, ଶ୍ରୀ, ଗୋଟେ କାମ କର ନା ମା, ରୋଷେଇ ଘରକୁ ଯା, ଯାଇ ଟିକେ ଖାଇବାର ବ୍ୟବସ୍ଥା କରିଦେ ତ।
ହଁ ବଡ଼ମା।
ଯା। ଏଇ ଶୁଣୁ, ତୋ ପାଇଁ ମୁଁ ଅର୍ଣ୍ଣାମେଣ୍ଟସ ବାହାର କରି ରଖିଛି, ଯାଇ ଦେଖ ପସନ୍ଦ ହଉଛି କି ନାଇଁ, ଡ୍ରେସ୍ ସହିତ ମ୍ୟାଚ୍ ହଉଛି କି ନାଇଁ ଦେଖିବୁ। ଯା। ତୁ ହାଁଟା କରି ଛିଡା ହେଇ ରହିଲୁ କାହିଁକି ଶୁଣେ? ହଁ, ତତେ ତ ଗାଧେଇବା ପାଇଁ 3-4 ଘଣ୍ଟା ସମୟ ଲାଗେ। ଯା, ଯାଇ ଗାଧେଇ ପଡ ନା।
ହଁ, ଯାଉଛି।
ଉଫ୍।
ବାପରେ।
କଲ୍ୟାଣ, କହୁଥିଲି କି ତମେ କିନ୍ତୁ ଟିକେ କୁଣିଆ ମାନଙ୍କର ଚର୍ଚ୍ଚାଟା ଦେଖିବ।
ହଁ କୁହ ଭାଉଜ।
ହଁ,
ତମେ ସେ ବିଷୟରେ ଆଦୌ ଚିନ୍ତା କରନି ଭାଉଜ। ଗୋଟାଏ ଜିନିଷ ନିଜ ମୁଣ୍ଡରେ କ୍ଲିୟର କରିଦିଅ ଯେ ଏ ଘରେ ଆଉ କିଛି ହଉ କି ନ ହଉ, ଅତିଥି ଚର୍ଚ୍ଚାଟା ମାନେ ଜଷ୍ଟ ଅସାଧାରଣ, କୋଉଠି ପାଇବେନି।
ଯାହା ହଉ, ମୁଁ ଟିକେ ନିଶ୍ଚିନ୍ତ ହେଲି।
ହଁ
ଆଚ୍ଛା ଚାଲ ଯିବା ଦେଖିବା କଣ ହେଲା ସେପଟେ।
ହଁ ହଁ, ଚାଲ ଚାଲ।
ବଡ଼ ଭାଉଜ ଆଉ ସାନ ଭାଇ, ତମେ ଚିନ୍ତା କରିପାରିବନି ଯେ ଆଜିର ପାର୍ଟିରେ ଠିକ୍ କଣ ହବ। ନା, ସତରେ ତମେ ବହୁତ ବୋକା ନା? ଭାବିଥିଲ ଏତେ ସହଜରେ କେଦାର ରାୟ ବଦଳିଯିବ? ଏତେ ସହଜରେ ତମେ ମାନେ ବିଶ୍ୱାସ କରିନେଲ? ମା କିନ୍ତୁ ଧରି ସାରିଛନ୍ତି। ହଁ, ମା ଅନୁମାନ କରିଛନ୍ତି, ଠିକ ଅନୁମାନ କରିଛନ୍ତି। ଜନ୍ମ ନ କରିଲେ ବି ମା ତ କେଦାର ରାୟକୁ ଚିହ୍ନିଛନ୍ତି, ତେଣୁ ସେ କିଛିଟା ଜାଣିପାରିଛନ୍ତି। ଯମୁନା ଏବେ ସଜ ହବାକୁ ଯାଉଛି, ଆଉ ଟିକେ ପରେ ସନ୍ଧ୍ୟାବେଳକୁ ଦେଖିବେ ପାର୍ଟିରେ ଠିକ୍ କଣ ହଉଛି। ଯମୁନା ରହିବ କେତେ ଦିନ, ଯମୁନାର ହବ ବିସର୍ଜନ। ଯମୁନା ରହିବ କେତେ ଦିନ, ଯମୁନାର ହବ ବିସର୍ଜନ। ଯମୁନା ରହିବ କେତେ ଦିନ, ଯମୁନାର ହବ ବିସର୍ଜନ।
ଯମୁନା, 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 ଏଇ ସାର୍ଟ ଗୁଡ଼ା କୋଉଠି ରଖିବି କହିଲ?
ଏଇ ଭାଇ, ଏଇ ପ୍ଲିଜ ଭାଇ, ତୁ ଏତେ ବାହାନା କରି ଏ ଘରକୁ ବାରମ୍ବାର ଆସନା ତ।
ମାନେ ବାହାନା, ବାହାନା ମାନେ ବାହାନା କରି ମୁଁ ଏଠିକି କାହିଁକି ଆସିବି ଯେ? ହଁ,
ଆଉ କଣ ପାଇଁ? ତୋ ସ୍ତ୍ରୀକୁ ଦେଖିବା ପାଇଁ। କେମିତି ସଜ ହେଇଛନ୍ତି, କେମିତି ସୁନ୍ଦର ଦେଖାଯାଉଛନ୍ତି ସିଏ।
ତାହେଲେ ଗୋଟେ କାମ କର, ତୁ ଯାଇକି ସଜେଇ ଦେ।
ଏଇ ସବୁବେଳେ ବେକାରିଆ କଥା କହନା ତ। ମୋର ଯେମିତି ଆଉ କିଛି କାମଧନ୍ଦା ନାହିଁ। ମୁଁ ତ ଏଇଗୁଡ଼ାକୁ ରଖିବାକୁ ଆସିଥିଲି ଏଠିକି। ଓହୋ, ଗୋଟେ କଥା ମୁଁ ପୁରାପୁରି ଭୁଲି ଯାଇଛି। ଯମୁନା, ତମେ ଥରଟେ ସେ ଚପଲ ଗୁଡାକ ମ୍ୟାଚ୍ କରି ଦେଖିଲ ନା ନାହିଁ? ବୁଝିପାରୁଛ ତ? ଗୋଟେ ମିନିଟ୍ ରୁହ, ମୁଁ ଆଣିକି ଆସୁଛି ସେ ଚପଲ ଗୁଡା।
ଚପଲ? ଚପଲ ଆଣି ତୁ କଣ କରିବୁ?
ଆରେ ମୁଁ ଆସୁଛି।
ଆଚ୍ଛା, ସେ ତା ସ୍ତ୍ରୀକୁ ଟିକେ ସଜେଇବ, ତମେ ମାନେ କାହିଁକି ବାରଣ କରୁଛ କହିଲ? ଏ ଘରର ବୋହୂ ତ ଆଉ ଭଲ ପାଇବା ପାଉନାହାନ୍ତି। ମୋର ଯମୁନା ହଉଛି ପୁଣ୍ୟବତୀ, ସେଇଥିପାଇଁ ତା ଭାଗ୍ୟରେ ଜୁଟିଛି।
ଏଇ ତ ଆସିଗଲା। ଆରେ ଘୁଞ୍ଚ ଘୁଞ୍ଚ ଘୁଞ୍ଚ, ମତେ ବାଟ ଛାଡ଼, ବାଟ ଛାଡ଼, ସମସ୍ତେ ବାଟ ଛାଡ଼, ବାଟ ଛାଡ଼।
ବାବାରେ।
ଏସବୁ କଣ?
ଆରେ ଚପଲ, ଚପଲ ଏଗୁଡା।
ଆପଣ ଗୋଡ ତଳେ ବସିଛନ୍ତି କାହିଁକି?
ସେଇଠୁ କଣ ହେଇଗଲା? ଆରେ ସ୍ୱୟଂ ମହାଦେବତା ମା କାଳୀ, ମା କାଳୀଙ୍କ ପାଦ ତଳେ ଶୋଇ ପଡିଥିଲେ। ଆଉ ମୁଁ ତ ସାଧାରଣ ମଣିଷ, ଆଉ ସିଏ ତ ଈଶ୍ୱର ଭଗବାନ, ତାଙ୍କଠୁ ଏସବୁ ଶିଖିଛି ମୁଁ, ବୁଝିଲ? ଆଚ୍ଛା ହଉ ହଉ, ଦେଖିଲ ପାଦ ଦେଖିଲ?
ଆପଣ ଛାଡନ୍ତୁ ନା, କଣ କରୁଛନ୍ତି?
ଆରେ ଦେଖାଅ ନା।
ଆରେ
ଏଇ ତମାନେ ଦେଖିଲ?
ଏଇଟା ଠିକ ଅଛି?
ନା ନା, ଏଇଟା ଭଲ ଲାଗୁନି, ଏଇଟା ମ୍ୟାଚ୍ ହଉନି।
ଏଇଟା ଦେଖି, ଏଇଟା।
ନା ନା, ଏଇଟା ବି ଭଲ ଲାଗୁନି।
ଏଇଟା।
ସଙ୍ଗୀତ ଭାଇ ପ୍ଲିଜ, ଏଇଟା ବାହାଘରରେ ପିନ୍ଧନ୍ତିନି। ଉଫ୍, ଛାଡ଼ନ୍ତୁ ନା ଆପଣ।
ବାহ, ମୋ ପୁଅ ତାହେଲେ ଘରର ବୋହୂକୁ ଏବେ ଚପଲ ପିନ୍ଧଉଛି।
ବାବା।
ଆଚ୍ଛା ଯମୁନା, ତୁ ପରା ତୋ ସ୍ୱାମୀକୁ ବହୁତ ଭକ୍ତି କରୁ, ସ୍ୱାମୀ ହାତରୁ ଚପଲ ପିନ୍ଧୁଛୁ ତୁ?
ତ ଅସୁବିଧାଟା କୋଉଠି? ଏ ଘରର ଅନ୍ୟ ପୁରୁଷମାନେ ଏ ଘରର ବୋହୂମାନଙ୍କୁ ଚପଲ ମାରୁଛନ୍ତି, ଆଉ ସେ ତା ସ୍ତ୍ରୀକୁ ନିଜ ହାତରେ ଚପଲ ପିନ୍ଧେଇଲା। ଏଇଟା ହିଁ ତ ହବା ଉଚିତ। ଘରର ବୋହୂମାନେ ହିଁ କାହିଁକି ସାରା ଜୀବନ ଧରି କେବଳ ସ୍ୱାମୀମାନଙ୍କୁ ଚପଲ ପିନ୍ଧେଇ ଚାଲିଥିବେ ମୁଣ୍ଡ ନୁଏଇ?
ବିନ୍ଦୁବାସିନୀ ଦେବୀ,
ମତେ ଜମା ଆଖି ଦେଖାନା, ଦୟା କର କେଦାର। ଆଜି ଭଳି ଦିନରେ ମତେ ନାଲି ଆଖି ଦେଖାନା, ମତେ ଭଲ ଲାଗୁନି। ସେ ଯଦି ଭଲ ପାଇ ତା ସ୍ତ୍ରୀ ପାଦରେ ହାତ ଦଉଛି, ସେଥିରେ ତୋର ଅସୁବିଧାଟା କୋଉଠି ରହିଲା?
ମୋର କୌଣସି ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ। ମୁଁ କେବଳ ଗୋଟିଏ କଥା ଭାବୁଛି ଯେ ବିଦେଶରୁ ସେ କିଭଳି ଶିକ୍ଷାରେ ଶିକ୍ଷିତ ହେଇ ଫେରିଛି। କେତେବେଳେ ଗଙ୍ଗା ଢୋଲିଆର ପାଦ ଛୁଇଁ ପ୍ରଣାମ କରୁଛି, ଆଉ ପୁଣି କେତେବେଳେ ଯମୁନାକୁ ଚପଲ ପିନ୍ଧେଇ ଦଉଛି। ଏସବୁ ଦେଖିଲା ବେଳକୁ ତ ମୋ ଦେହ ପୁରା ଜଳି ଯାଉଛି।
କଣ ହଉଛି କଣ ଏସବୁ?
ବଡ ମାଇଁ, ସଙ୍ଗୀତ ଭାଇ ତା ସ୍ତ୍ରୀକୁ ଚପଲ ପିନ୍ଧେଇ ଦଉଛି, ୟା ପରେ ଚତୁର୍ଥୀ ରାତିରେ ପୁଣି ଗୋଡ଼ ନ ଘଷି ଦଉ।
ଭଦ୍ରାମୀରେ କଥା କହ। ଏସବୁ କିଭଳି କଥା କହୁଛ ଗୁରୁଜନ ମାନଙ୍କ ସାମ୍ନାରେ? ହଁ, ସିଏ ତା ଗୋଡ ଘଷି ଦେବ କାହିଁକି? ଆଉ ସିଏ ଯଦି ତା ସ୍ୱାମୀ ହେଇ ତା ଗୋଡରେ ହାତ ଦଉଛି, ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ତମେ ଏସବୁ କଥା ନେଇ ରଗାରଗି କରୁଛ ନା କଣ?
ଭାଇ ଭାଇ, ବଡ ଭାଇ, ପ୍ଲିଜ ଆଜିର ଦିନଟା ଅନ୍ତତଃ ମାନିଯାଅ ନା, ପ୍ଲିଜ ପ୍ଲିଜ ଭାଇ, ପ୍ଲିଜ ସମସ୍ତଙ୍କୁ କହୁଛି ଆଜି ଥାଉ ଏସବୁ। ହଁ ଭାଇ, ଶ୍ରୀ ସେପଟେ ତମ ପାଇଁ ଖାଇବାର ବ୍ୟବସ୍ଥା କରିଛି, ଡାଇନିଂ ଟେବୁଲକୁ ଚାଲ, କଣ ଦିଟା ଖାଇଦବ, ଆସ। ଚାଲ ଭାଇ।
ବାପରେ, ତୁ ତୋ ସ୍ତ୍ରୀକୁ ବହୁତ ଭଲ ପାଉଛୁ ନା? ଭଲ ପାଉନା? ବହୁତ ଭଲ ପାଉ। ତାକୁ ଏତେ ଭଲ ପାଉ ଯେ ଯେମିତି ସେ ସବୁବେଳେ ପୂର୍ଣ୍ଣ ହେଇ ରହିବ। ତା ଜୀବନରେ ଯେମିତି କୌଣସି ଅପୂର୍ଣ୍ଣତା ରହିବନି, କେବେ ବି ଅପୂର୍ଣ୍ଣତା ରହିବନି। ନିଜ ହିସାବରେ ତାକୁ ଗଢ଼ି ତୋଳି ଦେ ସଙ୍ଗୀତ, ଯେମିତି ଏ ରାୟଘରର ସମସ୍ତେ ଦିନେ ତୋ ପାଇଁ ଗର୍ବ ଅନୁଭବ କରିବେ।
ଗର୍ବ କରିବେ, 100 ଥର କରିବେ। ମୋ ନାତୁଣୀ ବୋହୂ ମୋ ନାତି ପାଇଁ ଗର୍ବ କରିବା କଥା ତ।
ମା, ମା, ତମେ ଟିକେ ଦେଖୁନ ଜୋତାଟା ମ୍ୟାଚ୍ କରୁଛି କି ନାହିଁ।
ମୋର କିଛି ଦେଖିବା ଦରକାର ନାହିଁ। ନିଜ ହାତରେ ବୋହୂକୁ ସଜେଇ ଦେ। ଆଉ ତୁ ତ ସଜଉଥିଲୁ ନିଜେ ନିଜେ, ନିଜ ଖୁସି ଅନୁସାରେ ସଜେଇ ଦେ ତୋ ସ୍ତ୍ରୀକୁ। ତୁ ତୋ ସ୍ତ୍ରୀକୁ ସଜେଇ ଦଉଛୁ, ୟାଠୁ ଅଧିକ ମୁଁ ଆଉ କଣ ଚାହିଁବି? ହଁ, ମୋର କିଛି ଦେଖିବା ଦରକାର ନାହିଁ।
ମୋ ପୁଅ ହୋଇ, କେଦାର ରାୟର ପୁଅ ହେଇ ଗୋଟେ ଢୋଲିଆର ଝିଅକୁ ଚପଲ ପିନ୍ଧେଇ ଦଉଛି।
ଆମ ବଂଶରେ କୌଣସି ପୁରୁଷ କେବେ ବି କୌଣସି ଝିଅ ପାଦରେ ଚପଲ ପିନ୍ଧେଇ ନାହାନ୍ତି।
ବଡ଼ ଭାଇ, ବଡ଼ ଭାଇ, ପ୍ଲିଜ ପ୍ଲିଜ, ଏବେ ତମେ ମୁଣ୍ଡ ଖରାପ କରନା, ପ୍ଲିଜ ପ୍ଲିଜ, ମୁଁ ହାତ ଯୋଡୁଛି ତମକୁ, ତମେ ଉତ୍ତେଜିତ ହୁଅନି।
ଭାଇ।
କୁହ ପ୍ରଶାନ୍ତ।
ଭାଇ, କଥା କଣ କି ପାର୍ଟିର ଆୟୋଜନ ସବୁ ଶେଷ, ପାର୍ଟିର ହଲ୍ ବି ସଜାସଜି ହବା ସରିଗଲାଣି।
ହଁ ବଡ଼ ବାପା, ଫର୍ଷ୍ଟ ସେଗମେଣ୍ଟରେ ରିଙ୍ଗ ସେରିମନି ହବ, ଆଉ ତାପରେ ଆରମ୍ଭ ହବ ନାଚ ଆଉ ଗୀତ।
ନାଚ ଗୀତ? ନାଚ ଗୀତକୁ ମୁଁ ପସନ୍ଦ କରେନି, ତମମାନେ କଣ ଜାଣିନ? ସେଗୁଡାକ କିଛି ଏଠି ହବନି, କିଛି ନାଚ ଗୀତ ଏଠି ହବନି। ଆଉ ଯଦି ନାଚ ଗୀତ ଏଠି ହେଲା ତାହେଲେ ସେ ପାର୍ଟିକୁ ମୁଁ ଜମା ଯିବିନି।
ଭାଇ, ଆପଣ ଯେ ପର୍ଯ୍ୟନ୍ତ ରହିବେ ସେ ପର୍ଯ୍ୟନ୍ତ କୌଣସି ଗୀତର ଆସର ବସିବନି। କିନ୍ତୁ ଭାଇ, ଆସର ନ ବସିଲେ ତ ଯମୁନା ହାତରେ ଢୋଲ ଧରିବନି। ଆଉ ଯଦି ଯମୁନା ହାତରେ ଢୋଲ ନ ଧରିଲା ତାହେଲେ ତ
କଣ?
ଆମ ପ୍ଲାନ୍ ସକ୍ସେସ୍ ହବ ନାହିଁ।
ହଁ ବଡ଼ ବାପା, ତମେ ଆଦୌ ଚିନ୍ତା କରନି। ଏଇ ଘରକୁ ନୂଆ ବୋହୂ ଆସିବ ଯମୁନା ଜାଗାରେ। ସେ ବି ସଜ ହଉଛି। ଯେତିକି ସଜ ଯମୁନା ହଉଛି, ସେ ଯମୁନାଠୁ ବି ଅଧିକ ସଜ ହଉଛି।
ଠିକ କହିଛି ରକି, ଏକଦମ ଠିକ। ଭାଇ, ଭାଇ, ମୁଁ ତମକୁ କହୁଛି, ତମେ ଆଉ ଏସବୁ କଥା ଚିନ୍ତା କରନି, ତମେ କିଛି ବି ଚିନ୍ତା କରନି, ସବୁ ଠିକ ହେଇଯିବ ସବୁ।
ବାବା, ଦେଖ କାହାକୁ ନେଇକି ଆସିଛି।
ଓ ବେଦ,
ତାଙ୍କୁ ମୁଁ ଇନଭାଇଟ୍ କରିଛି।
ଭଲ କରିଛୁ। ତମର ଯାହା ଇଚ୍ଛା ତମେ ସେଇଆ କର। ମୁଁ କେବଳ ଚାହେଁ ରାୟ ପରିବାରର ମଥା ଯାହା ପାଇଁ ନଇଁ ଯାଇଛି, ମୋର ଆଭିଜାତ୍ୟରେ ଆଘାତ ଲାଗିଛି, ରାୟ ପରିବାରର ସେଇ ପୁରୁଣା କ୍ଷତରେ କେହି ଯେମିତି ମଲମ ଲଗାଉ। ଯମୁନାର କଣ୍ଠସ୍ୱର, ଯମୁନାର ଢୋଲର ସ୍ୱର, ଏମିତିକି ଯମୁନାର ଏକ୍ଜିଷ୍ଟେନ୍ସ ଯେମିତି ଏ ଘରେ ନ ରୁହେ।
ଭାଇ,
ମାନେ ସେ କଣ କହିଗଲେ ମୁଁ ତ କିଛି ବୁଝିପାରିଲିନି। ଆଉ ଟିକେ ପରେ ଯମୁନା ଭାଉଜଙ୍କ ପାଇଁ ପାର୍ଟି ହବ, ନାଚ ଗୀତ ହଇଚଇ ହବ, କିନ୍ତୁ ସେ କଣ କହିଗଲେ? ହଁ, ସାମାଜିକ ନୀତି ନିୟମ ମାନି ଶାସ୍ତ୍ର ମତେ ବାହାଘର ହବ, ଆଉ ସେ କହିଗଲେ ଏକ୍ଜିଷ୍ଟେନ୍ସ ଯେମିତି ନ ରୁହେ।
ବେଦ, ସେ ସବୁ କିଛି ବି ନୁହଁ, କିଛି ବି ନୁହଁ। ଜଷ୍ଟ ଆଜିର ପାର୍ଟିର ଏଣ୍ଡରେ ଆମେ ଗୋଟେ ବଡ଼ ଧମାକା କରିବୁ, ବଡ଼ ଧମାକା।
ଧମାକା? କେମିତି ଧମାକା?
ବେଦ, ସେ ସବୁ କିଛି ନା, ମୁଁ ତମକୁ ପରେ କହିବି। ତମେ ଏବେ ମୋ ସହିତ ଆସ। ବାଇ ଦ we, ତମେ କିନ୍ତୁ ଆଜି ପାର୍ଟିସିପେଟ୍ କରିବ। ହଁ।
ମାନେ?
ମାନେ ଦେଖ, ତମ ଭଳି ଡ୍ରମ୍ସ କିଏ ବଜାଏ କୁହ? ସେଥିପାଇଁ ତମେ ଡ୍ରମ୍ସ ବଜେଇବ, ଆଉ ତମ ସହିତ
କଣ?
ତମ ସହିତ ବଜେଇବ
କିଏ?
ମୁଁ ତମକୁ ସବୁ କଥା ପରେ କହିବି ବେଦ, ତମେ ମୋ ସହ ଆସ।
ଗୀତ, ଗୀତ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆହା, ଆସ ନା। ଓହୋ,
ରକି।
ୟେସ୍।
ପାଲିଙ୍କି ଅର୍ଡର ଦେଇଛୁ ତ?
ସବୁ କିଛି ରେଡି, ସବୁ ଆୟୋଜନ ପ୍ରସ୍ତୁତ।
ଯମୁନା, ରାୟ ଘରେ ତୋର ଆଉ ସ୍ଥାନ ନାହିଁ ରେ ଯମୁନା, କୌଣସି ସ୍ଥାନ ନାହିଁ ତୋର।
ଦେଖି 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 ଦେଖି, ବାহ, ଖୁବ ସୁନ୍ଦର ଲାଗୁଛି। ଏଇଟା ହଉଛି ତମର ବାହାଘରର ବନାରସୀ।
ବହୁତ ସୁନ୍ଦର ହେଇଛି ଶାଢୀଟା। ଏଇଟା ତ ବହୁତ ଦାମୀ ଜଣା ପଡୁଛି। ପିଇସି, କେବେ କିଣିଲେ?
କିଣିବି କାହିଁକି? ଏଇ ଶାଢୀଟା ପିନ୍ଧି ବଡ଼ ଭାଉଜ ବାହା ହେଇଥିଲେ।
କଣ କହୁଛନ୍ତି ଆପଣ? ଆପଣ ଏ ଶାଢୀ କୋଉଠୁ ପାଇଲେ ଯେ?
ମୁଁ ନେଇ ଆସିଛି।
ଗୀତ, ତମେ?
ହଁ।
ପ୍ରଥମ ଥର ମୁଁ ମାଙ୍କୁ ନ ଜଣେଇ ମାଙ୍କ ଆଲମାରିରୁ କିଛି ଗୋଟେ ବାହାର କରି ନେଇ ଆସିଛି।
ଅନେକ ଅପମାନ ସହ୍ୟ କରିଛି ଆର୍ଯ୍ୟା, ଅନେକ ଅପମାନ। ଏଥର ସବୁ ଅପମାନ ସଙ୍ଗୀତକୁ ଶୁଦ୍ଧ ମୂଳ ସହ ଫେରେଇ ଦବ। ହଁ, ପ୍ରକୃତରେ ଯମୁନା ଯାହା ହେଇଥାଉ ନା କାହିଁକି, ଯମୁନା ତ ଆମ ସାଙ୍ଗରେ ମ୍ୟାଚ୍ କରୁନି, ଆଉ ସେଇ କଥାଟା ସଙ୍ଗୀତ କାହିଁକି ବୁଝିପାରୁନି? ତେବେ ବି ସଙ୍ଗୀତ ବାରମ୍ବାର ସେ କଥାଟା ବୁଝିବାକୁ ଚାହୁଁନି, ଆଉ ୟା ପାଇଁ ତ ସଙ୍ଗୀତକୁ ପାନେ ଦବାକୁ ହବ। ହଁ ଆର୍ଯ୍ୟା, ଆର୍ଯ୍ୟା, ଇଏ ତମ ଶାଶୁଙ୍କ ବନାରସୀଟା ପିନ୍ଧିନିଅ, ପିନ୍ଧି ସୁନ୍ଦର ଭାବେ ସଜବାଜ ହେଇପଡ଼, ବୁଝିଲ? ଆଉ ତାପରେ ତମ ଜେଜି ଶାଶୁଙ୍କ ଗହଣାଗୁଡ଼ା ପିନ୍ଧିଦବ।
ଶୁଣ ଆର୍ଯ୍ୟା, ଠିକ କେତେବେଳେ ତମେ ପାଲିଙ୍କି ଭିତରକୁ ଯିବ, କେତେବେଳେ ପାଲିଙ୍କିରେ ବସିବ, କେତେବେଳେ ଓହ୍ଲେଇବ, କେତେ ଜଣ ତମକୁ ଘେରି ରହିବେ, ପୁରା ବାହାଘରଟା ଠିକ କେମିତି ହବ, ସବୁ କଥା ମୁଁ ତମକୁ ପରେ କହିଦେବି। ତମେ ହିଁ ଆସିବ ଆମ ଘରକୁ ଆର୍ଯ୍ୟା। ଯାହାର ଜାଗା ଯୋଉଠି ସେ ସେଇ ଜାଗାରେ ହିଁ ରହିବା ଉଚିତ। ତମ ଜାଗା ହଉଛି ଏଇ ରାୟ ପରିବାରର ଘରେ, ଆଉ ସେଇ ଯମୁନାର ଜାଗା ହଉଛି କୁସୁମପୁର ଢୁଲିଆଙ୍କର ଗାଁ।
ଏ ମୋ ବନାରସୀଟା କୁଆଡେ ଗଲା? କି ଆଶ୍ଚର୍ଯ୍ୟ, ଏଇଠି ତ ରଖିଥିଲି। ହଁ, ମଲ୍ଲିକା, ଟୁନି, ଟିକେ ଶୁଣିଯାଅ ନା ପ୍ଲିଜ। ଓ ମାଇ ଗଡ୍, ବନାରସୀଟା ଖୋଜି ପାଉନି।
କଣ ହେଇଛି ବଡମା?
ଏଇ ଦେଖ ନା, ମୁଁ ବନାରସୀଟା ଖୋଜି ପାଉନି।
ତମ ବନାରସୀ ସେଟା ତ ଆଲମାରିରେ ଥିଲା।
ଆରେ ବାବା, ସେଇଠି ତ ଥିଲା, ହେଲେ ଏବେ ଖୋଜି ପାଉନି କହୁଛି ତ। ଆଚ୍ଛା, ତୁ କୌଣସି ଲଣ୍ଡ୍ରିରେ ସଫା କରିବାକୁ ଦେଇନୁ ତ? ସେଟା କିନ୍ତୁ ବହୁତ ଦାମୀ ପୁରୁଣା ଭାରି ଶାଢୀ, ବୁଝିଲୁ ତ? ଯାଇ ତାଇ ଲଣ୍ଡ୍ରିରେ ମୁଁ ତାକୁ ଡ୍ରାଇ ୱାଶ କରିବାକୁ ଦିଏ ନା। କଣ କରିବି ମୁଁ ଏବେ? ଏ ମଲ୍ଲିକା, ମଲ୍ଲିକା,
ଆରେ କଣ ହେଇଛି ନା କଣ ତମର?
ଆଉ ମୁଁ ଗୋଟେ ଶାଢୀ ଖୋଜି ପାଉନି, ଦେଖ ନା, ସେଇଠି ରଖିଥିଲି।
ନା ନା, ମୁଁ ପଚାରୁଛି ଯେ ତମେ ନିଶ୍ଚିତ ସେ ଜାଗାରେ ରଖିଥିଲ
ଆରେ ହଁ ରେ ବାବା, ମୁଁ ବାହାଘର ବନାରସୀଟା ମୁଁ ଆଲମାରିରେ ହିଁ ରଖିଥିଲି।
ବାହାଘର ବନାରସୀ ଶାଢୀ?
ହଁ,
ବାହାଘର ବନାରସୀ ଶାଢୀ ନେଇ ତମେ କଣ କରିବ ଏବେ?
ଓ ସେଇଟା ମୁଁ ଯମୁନାକୁ ଦେଇଥାନ୍ତି। ପ୍ରକୃତରେ ମୋର ବହୁତ ଇଚ୍ଛା ଥିଲା ଜାଣିଛ, ସେଥିପାଇଁ ଚାହୁଁଥିଲି ଯେ ଯମୁନା ଯେମିତି ସେଇ ଶାଢୀଟା ପିନ୍ଧି ବାହା ହେଇଥାନ୍ତା। ସେଇ ଶାଢୀଟା ସହିତ ମୋର ବହୁତ ସେଣ୍ଟିମେଣ୍ଟ ଯୋଡ଼ି ହେଇ ରହିଛି।
ବଡ଼ ଭାଉଜ, ସେସବୁ ଛାଡ଼ ନା, ସେଭଳିଆ ବନାରସୀ ହଜାରଟା ଚାଲି ଆସିବ। ତମେ ଛାଡ଼ିଲ ସେ ବନାରସୀ କଥା।
ଛାଡ଼ିବି ମାନେ?
ଆରେ ନା ନା, ଛାଡ଼ିବ କାହିଁ ମାନେ ମୁଁ କହୁଥିଲି ଯେ ଶାଢ଼ୀ ପୁରୁଣା ହେଇଗଲାଣି ତ ସେଇଥିପାଇଁ।
କଥାଟା ନୂଆ କି ପୁରୁଣାର ନୁହେଁ ରାଗିଣୀ, ସେଣ୍ଟିମେଣ୍ଟଟା ଇମ୍ପୋର୍ଟାଣ୍ଟ। ତୁ ଟିକେ ମନେ ପକେଇ ଦେଖ ତ, ତୁ ଦେଇନୁ ତ ଲଣ୍ଡ୍ରିରେ ଶାଢ଼ୀଟା?
ନା ନା ବଡ଼ମା, ମୁଁ ଦେଇନି।
କି ଆଶ୍ଚର୍ଯ୍ୟ, ତାହେଲେ କୁଆଡେ ଗଲା ଶାଢ଼ୀଟା? ଗୀତ, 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 ଆଲମାରି ମୋର ଯୋଉ ବନାରସଟା ଥିଲା, ମାନେ ତୋ ବୁଢୀ ମାଙ୍କର ଯୋଉ ବନାରସଟା, ସେଟା ବହୁତ ଦାମୀ ପୁରୁଣା ଶାଢ଼ୀ, ତୁ ଦେଖିଛୁ ସେ ଶାଢ଼ୀଟା?
ନା, ମୁଁ ଜାଣିନି।